ଇଣ୍ଡୋନେସିଆରେ ଏୟାରକ୍ରାଫ୍ଟ ନିଖୋଜ, 3 ସରକାରୀ କର୍ମଚାରୀଙ୍କ ସହ 7 କ୍ରିଉ ମେମ୍ବର ଥିବା ସୂଚନା। ମକ୍ସର ଯାଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ। ଘଟଣା ନେଇ ଆଶଙ୍କା। ଆକାଶମାର୍ଗରୁ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ବିମାନ ସେବା ପ୍ରଦାନକାରୀ ଇଣ୍ଡିଗୋକୁ ଅର୍ଥଦଣ୍ଡ। ଡିସେମ୍ବର ପ୍ରଥମ ସପ୍ତାହରେ ଫ୍ଲାଇଟ୍ ସେବାରେ ବିଭ୍ରାଟ ପାଇଁ 22 କୋଟି ଟଙ୍କା ଫାଇନ୍ କଷିଲା ଡିଜିସିଏ। ଶହ ଶହ ବିମାନ ବାତିଲ ଯୋଗୁଁ ଦେଶବ୍ୟାପୀ ନାକେଦମ ହୋଇଥିଲେ ଯାତ୍ରୀ। ଗଠନ ହୋଇଥିଲା କମିଟି। କୋଲକାତା ଇନଭେଷ୍ଟର ମିଟ୍ରୁ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଶା, ଭିଜନ 2036 ଓ 2047କୁ ସଫଳ କରିବାରେ ହେବ ସହାୟକ। ଆଉ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ବାଂଲାଦେଶରେ ପୁଣି ଗଲା ଜଣେ ହିନ୍ଦୁଙ୍କ ପ୍ରାଣ। ଗାଜିପୁର ଅଞ୍ଚଳରେ ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା। ମୃତକ 55 ବର୍ଷ ବୟସ୍କ ହୋଟେଲ ବ୍ୟବସାୟୀ ଲିଟନ ଚନ୍ଦ୍ର ଘୋଷ। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଏସ୍ୟୁଭି ଚଢ଼ାଇ ଦେବାରୁ ଆଉ ଜଣେ ହିନ୍ଦୁ ବ୍ୟକ୍ତି ରିପନଙ୍କ ମୃତ୍ୟୁ। ଆଜିଠୁ ଚିଲିକାରେ ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି ହେବ ଗଣତି। 5ଟି ରେଞ୍ଜରେ ସାମିଲ ହେବେ 22ଟି ଟିମ୍। ଗୋଟିଏ ଦିନରେ ଗଣନା ସାରିବାକୁ ଲକ୍ଷ୍ୟ। ସେପଟେ ହୀରାକୁଦ ଡ୍ୟାମ୍ରେ ବି ଗଣନା ହେବ ପକ୍ଷୀ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ମ୍ୟାଚ୍। ସିରିଜ୍ରେ 1-1ରେ ବରାବର ଉଭୟ ଦଳ। ନିର୍ଣ୍ଣାୟକ ଲଢ଼େଇରେ ବିଗ୍ ଫାଇଟ୍ ଆଶା। ପୂର୍ବରୁ ଇନ୍ଦୋରରେ ଗୋଟିଏ ବି ମ୍ୟାଚ୍ ହାରିନି ଟିମ୍ ଇଣ୍ଡିଆ।